ପୁରା ଏତିକି ସାରା ପୁରା ଏକାଥରେ ଗୋଟେ ବାଲ୍ଟି, ଛୋଟିଆ ବାଲ୍ଟି ପୁରା ପ୍ୟାକ୍। ପାଣି କେ ଟାଇପ୍ର ପୁରା ମାନେ ଶୁଖେଇ ଶୁଖେଇକି ଦିଆଯିବ। ପୁରା ମାଂସ କଷା ଭଳିଆ ହେଇଛି। ତୋଡ଼ା କେ ଟାଇପ୍ର ଦେଖାଯାଉଛି ଦେଖନ୍ତୁ, ପୁରା ହଳଦିଆ ହଳଦିଆ ମସଲାରେ ପୁରା ମିକ୍ସିଂ ହେଇଯାଇଛି।
ଏ ବର୍ଷା ସିଜନରେ ବହୁତ ଉଠେ, ତାକୁ ପର୍ବ ଛତୁ କୁହାଯାଏ। ସୋ ଆପଣମାନଙ୍କୁ ସେପଟେ କ'ଣ କୁହନ୍ତି ଛତୁକୁ, କମେଣ୍ଟ କରିକି ଜଣାଇବେ। ଆମ ସାଇଡ଼୍ ପୁରା ବହୁତ ହିଁ ହୁଏ, ପୁରା ଠେକା ଠେକା ହୁଏ। ଆମର ବି ହେଇଥାଏ ଠେକା ଠେକା, ତ ଏ ବର୍ଷ ହେଇନି। ଆଉ ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ମଧ୍ୟ ଭଲରେ ଅଛୁ। ସକାଳୁ ସକାଳୁ ଦେଖିନିଅନ୍ତୁ, ବାପା ନେଇକି ଆସନ୍ତି ଏତିକି ସାରା ଆମର ପର୍ବ ଛତୁ ହେଲା। ଦେଖିନିଅନ୍ତୁ କେତେ ସାରା, ଆଉ ଏତିକି ସାରା ଅଛି, ସବୁ ଗୋଟା ଗୋଟା ଅଛି, ଫୁଟା ଫୁଟା ବି ଅଛି ଏପଟେ। ଏଗୁଡ଼ା ଦେଖିନିଅନ୍ତୁ, ଏଇଟା ପୁରା ମାଟିରୁ ଏତିକିଟା ମାଟିରେ ପୁରା ପଶିକି ଥାଏ, ଏଇଟା ପୁରା ଟାଣିକି ବାହାର କରିବା ପାଇଁ ପଡ଼େ। ଦେଖିନିଅନ୍ତୁ କେତେ। ହଁ, ସବୁ ଫୁଟା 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 ବି। ହଁ, ଫୁଟା ଫୁଟା ବି। ଏ ଫୁଟା ଫୁଟା ହେଲା ଦେଇଦିଅ, ହେଲା କରିଦିଆଯିବ। ଏଗା ଫୁଟା ଫୁଟା ପରା।
ଆଉ ଏପଟେ ଦେଖିନିଅନ୍ତୁ, ଏତିକି ଆସେ ଇଏ କରିକି ସାରିଛି। ଏଗୁଡ଼ା ଆମର ବର୍ତ୍ତମାନ ତରକାରୀ ହବ। ସବୁ ଫୁଟା ଫୁଟା ଗୁଡ଼ା ହିଁ, ସବୁ ଫୁଟା ଫୁଟା ଗୁଡ଼ା ହିଁ। ଏଟା ସବୁ ଇଏ କରିଦିଆ।
ଫୁଟା ଫୁଟା ହାତ ମତେ ଲାଗିଛି।
ଫୁଟା ଫୁଟା କହିକି ଜିଭ କେଟା କରୁଛି। କାହିଁକିନା ଇଏ ରଖିଦେ, କଡ଼ କଡ଼ କାକା ରଖିଦେ, ସଞ୍ଜ ବେଳେ ହବ ଏକା। ଏଇ ଛତୁଟା ମତେ ବହୁତ ବଢ଼ିଆ ଲାଗେ, ହାଲକା ହାଲକା ଟିକେ ଝୋଳ ହେଇଥିବ। ପୁରା ହାଲକା ହାଲକା ଝୋଳ ହେଇଥିବ। ତୁମେ ମାଡ଼ ଖାଇବ। ହେଁ, କେତେ ଇଏ କରୁଛ।
ନମସ୍କାର କରିଦିଅ ନା, ହାଇ କର, ନମସ୍କାର, ହାତ ଯୋଡ଼ି କରି କେମିତି?
ନମସ୍କାର କେମିତି କରନ୍? କେମିତି?
ନମସ୍କାର।
ସେଇ ଦେଖିନିଅନ୍ତୁ, ଏତିକି ସାରା ଆଉ ଫୁଟା ଛତୁ ଆମର। ରୋ ହାତ ହାତ ହଲାଉନି କହୁନି। ଏତିକି ସାରା ଆମର ଫୁଟା ଛତୁ ଅଛି। ଏ ଫୁଟା ଛତୁ ଯେତିକି ବି ଅଛି, ସବୁ ଗୁଡ଼ାକ ଭାଙ୍ଗି ଭାଙ୍ଗିକି ଏଇଠି ରଖିଦିଆଯିବ। ଏଗୁଡ଼ା ଆମର ହବ, ତରକାରୀ ହବ। ଆଉ ଏତିକି ସାରା ହବ। ତୁମେ ମାଡ଼ ଖାଇବ। ହେଁ, ମୁଁ ଯାହା କହୁଛି ତାହା କେନେ କହୁଛ, ଅଲଗା କହୁନ। ଆଉ ଜିଭଟା ଭଲ, ଜିଭଟା ଭଲ। ପଡ଼ିବ, ପଡ଼ିଯିବ, ପଡ଼ିଯିବ। ଓଲ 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 ଓଲ। ତ ଏତିକି ସାରା ବାପା ଛତୁ ନେଇକି ଆସିଛନ୍, ଆଉ ଏଗୁଡ଼ା ଆମର ହବ। ହଁ, ଏଗୁଡ଼ା ଆମର ତରକାରୀ ହବ। ଏଗୁଡ଼ା ଆମର ପୁରା ଛଡ଼ା ସରିଗଲାଣି। ପୁରା ଏତିକି ସାରା ପୁରା ଏକାଥରେ ଗୋଟେ ବାଲ୍ଟି, ଛୋଟିଆ ବାଲ୍ଟି ପୁରା ପ୍ୟାକ୍। ଦେଖିନିଅନ୍ତୁ, ବାଲ୍ଟିଟା ପୁରା ପ୍ୟାକ୍ ହେଇଯାଇଛି। ଚାଲି ଆସି ଫେତେଇ ମତେ ପଳାଅ। ସୋ ଦେଖିନିଅନ୍ତୁ କେଟା ପୁରା ଦେଖାଯାଉଛି। ସେତିକି ସାରା ସେଗୁଡ଼ା ବର୍ତ୍ତମାନ ଆମର ହେଇଗଲାଣି। ଆଉ ଏଗୁଡ଼ା ଆମର ବର୍ତ୍ତମାନ ହେଉଛି ଭାତ ହବ। ଦେଖନ୍ତୁ, ଚାଉଳ ପଡ଼ୁଛି, ଭାତ ହବ। ଭାତ ହେଇ ସାରିଲେ ଯାଇକି ଏଗୁଡ଼ା ଆମର ତରକାରୀ ହବ। କେ ଟାଇପ୍ର ହବ ଆଜି ପୁରା ଭାଇ ଜୋରଦାରିଆ ପୁରା ଖିଆଯିବ। ଆଉ ଏଇ ଛତୁ ଗୁଡ଼ା ମୋତେ ବହୁତ ହିଁ ବଢ଼ିଆ ଲାଗେ, ଅଲଗା ଛତୁ ଆଉ କୁଟା ଛତୁ ବି ଭଲ ଲାଗେ। ଆଉ ଭାଇ, ଏଇ ଛତୁ ପୁରା ଖାସି ମାଂସକୁ ବି ଫେଲ୍ କରିଦେବ। କହିପାରିଲାନି ରେ, କହିପାରିଲାନି ରେ, ଏଇନା କହିପାରିଲାନି ରେ।
ମୁଁ ଯାହା ଯାହା କହୁଛି, ଏ ତା ମୋତେ ମାନେ ଭେସେଇ ଦଉଛି। ମୁଁ ଯାହା କହୁଛି ସେ ତା କହୁଛି।
କରୁଛି କୁହ।
ରୋଲ ପୁରା ଇଏ କରୁଛି, କି କରୁଛି? ନକଲ। ତୁମେ ନକଲ ବାଟି ନାଇଁ, ତୁମେ ନକଲ ବାଟି। ହେଁ, ନକ୍ସଲବାଦୀ। ହେଁ, ତୁମେ ନକ୍ସଲବାଦୀ।
ତ ଏତିକି ସାରା ଛତୁ ଆମର ହେଇଗଲାଣି, ଦେଖିନାହାନ୍ତି, ପୁରା ଏକାଥରେ ପୁରା ଏଟା ପୁରା ପେକ୍ ହେଇଗଲାଣି। ଏ ମତେ କହିତେ ମୁଁ ଚଟକଣି ବସେଇକି କହିଦେଉଛି, ଯାହା କହୁଛି ତା ହିଁ କହିକି ଇଏ କରିଦେଉଛି।
ଆଉ ଏମିତି କହିବ କାହା କରାଇବ?
ହଁ, କିଛି କଥା ବାହାରିବନି, ଭାଷା ବାହାରିବ ସେ କନ୍ଦା ନେଇକିରି। ମୁଁ ଯାହା କହୁଛି ତାହା କହୁଛି। ଅ କହନା, ଏଇନା କହୁନ, ଏଇନା କହୁନ। ଦୌଡ଼ି ପଳେଇଲା।
ସେଗୁଡ଼ା ଆମର ତରକାରୀ ତ ହବ। ଆଉ ଏଇ ଛତୁ ଯାକ ହେଇଯିବ, ଏଇ ଖାସି ମାଂସ ବି ପୁରା ଫେଲ୍ କରିଦେବ। ସେଟା ଆମର ହବ। ମୁଁ ଘାଟି ଘାଟିକି ପୁରା ନହେଲେ ଇଏ କରିଦିଏ, ଛତୁ ଘାଟୁଛି। ତ ଚାଲ, ଏଗୁଡ଼ା ରଖିଦିଆଯାଉ। ଆଉ ତରକାରୀ ହେଲେ ତରକାରୀ ପ୍ରୋସେସଟା ଆପଣଙ୍କୁ ଦେଖିବି।
ତ ଏପଟେ ବର୍ତ୍ତମାନ ଚାଲିଛି ଆମର ଛତୁ ପାଇଁ ମସଲା କଷା ଚାଲିଛି।
ମସଲା କଷା ପୁରା ହେଇଗଲାଣି। ବର୍ତ୍ତମାନ ଆମର ଛତୁ ପଡ଼ିଯିବ। ଦେଖିନିଅନ୍ତୁ, ଛତୁ ଗୁଡ଼ା ଆମର ଏତିକି ସାରା ଅଛି, ପୁରା ଅଧ ବାଲ୍ଟିର ବି ପୁରା ବେଶୀ ଅଛି ଆମର। ପାଣି କେ ଟାଇପ୍ର ପୁରା ମାନେ ଶୁଖେଇ ଶୁଖେଇକି ଦିଆଯିବ। ପୁରା ମାଂସ କଷା ଭଳିଆ ହେଇଛି ମସଲା କଷାଟା, ମାଂସ ଭଳିଆ, ମାଂସ ରୋଷେଇ ବେଳକୁ ଯେମିତି ହୁଏ। ଦେଖନ୍ତୁ, ପୁରା ଧଳା ଧଳା ଦେଖାଯାଉଛି ପୁରା ଛତୁ ଗୁଡ଼ାକ ଆମର। ପୁରା ପ୍ୟାକ୍ ହେଇଯିବ କରେଇଟା, ପୁରା ପ୍ୟାକ୍ ହେଇଯିବ ଯେତିକି ସାରା ଛତୁ ଅଛି ଆମର।
ହଁ, ପ୍ୟାକ୍ ହେଇଯିବ, ତାପରେ
ଯେତେବେଳକୁ ହେଲା ବେଳକୁ ଅଳ୍ପ ହବ ପୁରା। ଏତିକି ସାରା ଛତୁ ଦେଖନ୍ତୁ, ଆହୁରି ଅଛି ପୁରା ଆମର, ଏଟା ସରିନି। ତ ଇଏ ଗଲା ଆମର ଛତୁ, ବର୍ତ୍ତମାନ ସରିଗଲାଣି ଆମର ଛତୁ। ଦେଖିନିଅନ୍ତୁ, ପୁରା କରେଇଟା ପୁରା ପ୍ୟାକ୍ ପ୍ୟାକ୍ ହେବା ଉପରେ। ବର୍ତ୍ତମାନ ଟିକେ ଲୁଣ ପଡ଼ିଗଲାଣି। ଆଉ ଏତକ ଛତୁ ଆମର ରହିଗଲାଣି। ଦେଖିନିଅନ୍ତୁ, ଏଗୁଡ଼ା ଫୁଟା ଫୁଟା, ଆଉ ଯେଉଁଗୁଡ଼ା କମ୍ ଫୁଟିକି ରହିଛି, ଆଉ ଯେଉଁଗୁଡ଼ା କଢ଼ କଢ଼ ଅଛି, ଏଇଟା ଦେଖନ୍ତୁ, କଢ଼ କଢ଼ ଅଛି, ଏଗୁଡ଼ା ବି ହାଲକା ହାଲକା ଫୁଟିଛି। ଆଉ ଏଗୁଡ଼ା ବି ଦେଖିନିଅନ୍ତୁ, ହାଲକା ହାଲକା ଛୋଟିଆ ଛୋଟିଆ ଫୁଟା ଗୁଡ଼ା, ଏଗୁଡ଼ା କଢ଼ ଗୁଡ଼ା ଏଗୁଡ଼ା ରହିଛି। ଏଗୁଡ଼ା ଆମର ସଞ୍ଜ ବେଳେ ଆଉ ଥରେ ତରକାରୀ ହେବ। ସବୁ ଗୁଡ଼ାକ ଏକାଥରେ ଖାଇ ହେବନି ବୋଲିକି ଏଗୁଡ଼ା କିଛି ରଖିଦିଆଯାଇଛି। ଏଗୁଡ଼ା ଆମର ସଞ୍ଜ ବେଳେ ଆଉ ଥରେ ତରକାରୀ ହେବ ବୋଲିକି। ଆମର ଛତୁ ଗୁଡ଼ାକ କେଡ଼େ ପୁରା ଦେଖାଯାଉଛି ଦେଖନ୍ତୁ, ପୁରା ହଳଦିଆ ହଳଦିଆ, ମସଲାରେ ପୁରା ମିକ୍ସିଂ ହେଇଯାଇଛି। ଆଉ ଛତୁର ପାଣି ପ୍ରବଳ ବାହାରେ ନା, ପାଣି ଦେଇତେ ପଡ଼େନି।
ପାଣି ଦେଇତେ ପଡ଼େ।
ଯେତିକି ପାଣି ବାହାରେ ଆଉ ପାଣି ହିଁ ଦେଇତେ ପଡ଼େନି। ସେ କେମିତି ଗୋଟେ ଦେଖାଯାଉଛି, ସେ କାର୍ଟୁନଟାର ଭଳିଆ ଦେଖାଯାଉଛି। ସେ ତୋତେ ସେ ଇଆଟା ଦେଇଛି ବେଳକୁ ଗୋଟେ କାର୍ଟୁନଟାର ଭଳିଆ ଦେଖାଯାଉଛି କେମିତି ଗୋଟେ, ସେଇ କି କହିବି। ତାପଟେ କୁନ୍ଦୁରି ବି କାଟା ହେଇକି ଅଛି, କୁନ୍ଦୁରି ତରକାରୀ ହେବ। ତାପଟେ ଦେଖିନିଅନ୍ତୁ, ଗତକାଲିର ଯେଉଁ ଚିକେନ୍ ହେଇଥିଲା, ଚିକେନ୍ ସହିତ ରୀତି ବର୍ତ୍ତମାନ ମୋବାଇଲ ଦେଖି ଦେଖିକି ଭାତ ଖାଉଛି। ଆମର ଛତୁରୁ ଯେତିକି ପାଣି ବାହାରିଲା, ସେ ପାଣି ଗୁଡ଼ାକ ସବୁ ଶୁଖିଗଲା ବେଳକୁ ଟିକେ ପାଣି ଦେଇଦେଇଛି। ପାଣି ଦେଇକି ଆଉ ଟିକେ ଆମର ହାଲକା ହାଲକା ଝୋଳ କରି ଦିଆଯିବ, ହେଲେ ଖାଇବା ପାଇଁ ଟିକେ ବଢ଼ିଆ ଲାଗିବ। ପୁରା ଶୁଖିଲା ଶୁଖିଲା ଏତେ ଭଲ ଲାଗେନି। ତ ହାଲକା ହାଲକା ଝୋଳ ହେଇଥିବ। ଏ ଝୋଳଟା ଦେଖିନିଅନ୍ତୁ କେତେ ଅଛି, ଆଉ ଟିକେ କମିଯାଉ, ମାନେ ଟିକେ ଫୁଟିଯାଉ, ତାପରେ ଆମର ଓହ୍ଲେଇ ଦିଆଯିବ। ଗୋଟେ ଆମର ହେଇଗଲାଣି ବର୍ତ୍ତମାନ ଛତୁ ତରକାରୀ। ଝୋଳ ଭଳିଆ ଦେଖିନିଅନ୍ତୁ କମି କମି ଗଲାଣି। ଏତିକି ଝୋଳ ଅଛି, ତ ଏତିକି ଝୋଳ ରଖିଦିଆଯାଉ, ନହେଲେ ଗରମ ତ ବର୍ତ୍ତମାନ ଥିବ ନା ତରକାରୀଟା, ତ ସେ ଗରମରେ ହିଁ ନହେଲେ ଆହୁରି ମାନେ ଝୋଳଟା ପୁରା କମିଯିବ। ତ ତେଣୁ କରିକି ଝୋଳଟା ରଖିଦିଆହେଲା। ସେପଟେ ଏଠାରେ ପୁରା କାଢ଼ିକି ରଖିଦେଉଛି। ତାପରେ ହେବ ଆମର କୁନ୍ଦୁରି ତରକାରୀ, ଖାଲି କୁନ୍ଦୁରି ଭଜା ହେବ। ଏପଟେ ଆମର ହେଇଗଲାଣି, ଦେଖିନିଅନ୍ତୁ ପୁରା ଛତୁ କେତେ ହେଲାଣି ଦେଖିନିଅନ୍ତୁ। ଏତିକି ଛତୁ ବି କୁଳେଇବ ନାହିଁ, କାରଣ ଆମର ଦୁଇଥର ଖିଆ ହୁଏ। ହେଲା ଥରେ ଖିଆ ହେବ, ଦ୍ୱିପହର ବେଳକୁ ଥରେ ଖିଆ ହେବ, ତ ତେଣୁ କରିକି ମାନେ କୁଳେଇବ ନାହିଁ ଏତିକି ଛତୁରେ। କେଇଟା ପୁରା ଦେଖାଯାଉଛି ଦେଖନ୍ତୁ। ଏଇ ଛତୁ ଗୁଡ଼ା ପୁରା ଖାସି ମାଂସ ଭଳିଆ ଲାଗେ। ଆଉ ମୋତେ ତ ଖାସି ମାଂସ ବି ଆହୁରି ବଢ଼ିଆ ଲାଗେ। ଏଇ ଛତୁ ଗୁଡ଼ାକ ମୁଁ ବହୁତ ଖାଏ।
ବ୍ରସଟା କରିନେବା, ପାଟିରୁ ଲାଳ ବାହାରି ଅଛି ଦେଖିକିନା। ଆଉ ଗରମ ଗରମ ଏଇଟା ଟିକେ ବଢ଼ିଆ ଲାଗେ। ହେଲେ ବର୍ତ୍ତମାନ ପୁରା ଉଷୁମ ଉଷୁମ ହିଁ ଅଛି, ଦେଖନ୍ତୁ କେତେ ପୁରା ଦେଖାଯାଉଛି। ହଁ, ପୁରା ଗରମ ପଖାଳ ହେଇଥିବ, ତରକାରୀଟା ହେଇଥିବ ଭାଇ, ଖତରନାକ ପୁରା ଲାଗିବ। ତରକାରୀ ତ ଆମର ହେଇଯାଇଛି ଏପଟେ, ଦେଖନ୍ତୁ ପୁରା କେତେ ଦେଖାଯାଉଛି। ବର୍ତ୍ତମାନ ଚାଲ ବ୍ରସଟା କରିନେବା। ମୋର ଏତେ ଶୀଘ୍ର କେହି ବ୍ରସ୍ କରେନି। ତରକାରୀ ଦେଖିକି ଗରମ ଗରମ ଖାଇଲେ ଟିକେ ମନ ହେଉଛି ନା, ଥଣ୍ଡା ହେଲେ ବି ଭଲ ଲାଗେ, କିନ୍ତୁ ଗରମ ଯେ ଟାଇପ୍ର ଲାଗେ, ଥଣ୍ଡାରେ ସେମିତି ଲାଗେନି। ତାର ମାନେ ଟେଷ୍ଟଟା ଟିକେ ଅଲଗା ଟାଇପ୍ର ଲାଗେ। ଗରମ ଗରମ ବହୁତ ବଢ଼ିଆ ହିଁ ଲାଗେ। ତେଣୁ କରିକି ଚାଲ ବ୍ରସଟା କରିକି ଆଗ ଖାଇନେବା, ତାପରେ କଥାବାର୍ତ୍ତା ହେବା କେ ଟାଇପ୍ର ଲାଗୁଛି, କେ ଟାଇପ୍ର ଟେଷ୍ଟ ଲାଗୁଛି। ଆମର ମୟୂରଭଞ୍ଜିଆ ଷ୍ଟାଇଲ୍ ଏଇ ଟାଇପ୍ର ପୁରା ଛତୁ ଏ ବର୍ଷା ସିଜନରେ ବହୁତ ଉଠେ, ତାକୁ ପର୍ବ ଛତୁ କୁହାଯାଏ। ସୋ ଆପଣମାନଙ୍କୁ ସେପଟେ କ'ଣ କୁହନ୍ତି ଛତୁକୁ କମେଣ୍ଟ କରିକି ଜଣାଇବେ। ଆଉ ଆପଣଙ୍କୁ ସେପଟେ ଛତୁ ହୁଏ ନା ନାହିଁ କମେଣ୍ଟ କରିକି ଜଣାଇବେ। ଆମର ଏପଟେ ମୟୂରଭଞ୍ଜ ସାଇଡ଼୍ରେ, ଆମର ଏପଟେ ବାରିପଦା, ବାଙ୍ଗିରିପୋଷି, ପୁରା ଜଙ୍ଗଲ ଗଜା ସାଇଡ଼୍ ଥିବ, ଜଙ୍ଗଲ ଜଙ୍ଗଲ ଧାରେ ଧାରେ ପୁରା ଜଙ୍ଗଲ ସାଇଡ଼୍ ପୁରା ବହୁତ ହିଁ ହୁଏ, ପୁରା ଠେକା ଠେକା ହୁଏ। ଆମର ବି ହେଇଥାଏ ଠେକା ଠେକା, ତ ଏ ବର୍ଷ ହେଇନି ଆଉ କିସ କରିବା, ଏ ବର୍ଷ ଅଳ୍ପ ହିଁ ହେଇଥିଲା। ନହେଲେ ଭାଇ 2 ଠେକା 2 ଠେକା ହେଇଥାଏ, ଏମିତି ବଡ଼ ବଡ଼ ଠେକା, ଏମିତି ଠେକା କରା 2 ଠେକା 2 ଠେକା ହେଇଥାଏ। ଏ ବର୍ଷ ତ ହେଇନି ଆଉ କିଛି। ତରକାରୀ ଦେଖିକି ଲାଳ ନ ସମ୍ଭାଳି ପାରିକି ଆଉ ତରକାରୀ ଓହ୍ଲି ସାରିଲା ବେଳକୁ ହିଁ ଆସିକି ମୁଁ ବ୍ରସ୍ କରି ଦେଖିନୁ ତ ଗଲେ ଶୀଘ୍ର ଖାଇବି ଭାଇ, ଗରମା ଗରମ ବ୍ରସ୍ କରି ସାରିଲେ ଶୀଘ୍ର ଖାଇବି ବୋଲିକି ଫଟାଫଟ ମାନେ ବ୍ରସ୍ କରୁଛି ମୁଁ। ଫାଇନାଲ୍ ହେଇଗଲା। ବର୍ତ୍ତମାନ ହିଁ ବ୍ରସ୍ କଲି। ନାଇଁ ଭାଇ, ବ୍ରସ୍ଟା ଟିକେ ଭଲସେ ହିଁ କରିବି, ଖାଇବି ବୋଲିକି ଏତେ ଇଏ ବି ନା ଲୋଭି ହେବି ନା। ଭଲସେ ବ୍ରସ୍ କରି ଖାଇବାଟା ତ କାହିଁ ଯିବନି ନା। ତ ଫାଇନାଲି ବର୍ତ୍ତମାନ ହେଇଗଲା ଆମର ବ୍ରସ୍ କରା। ସୋ ବର୍ତ୍ତମାନ ଚାଲନ୍ତୁ ମୁହଁରେ ପାଣି ନେଇକି ଯିବା ଘର ପଟେ, ସେପଟେ ଭାତ ବି ବାଢ଼ିକି ରଖିଦେଇଥିବ ପିଙ୍କି। ଆଉ ହେଇଛି ଆଜି ସ୍ପେଶାଲ ଆମର ଛତୁ, ପର୍ବ ଛତୁ ସ୍ପେଶାଲ। ତ ଚାଲ, ଆଉ ଆଗ ଭାତଟା ଖାଇନେବା, ସେପଟେ ଗରମା ଗରମ ଗରମା ଗରମ ଛତୁ ତରକାରୀ ଖାଇବ ବୋଲି ଫଟାଫଟ ବ୍ରସ୍ କରିକି ଆସିଲି। ଏପଟେ ଦେଖିନିଅନ୍ତୁ କିସ କିସ ଆମର ଆଇଟମ୍ ଆସିଛି। ଏପଟେ ଦେଖନ୍ତୁ ପଖାଳ ନା ଗରମ ପଖାଳ, ଗରମ ପଖାଳ, ଏ ଛତୁ ପୁରା ତାଟିଆରେ ପୁରା ପ୍ୟାକ୍। ତାପରେ ଏଇଟା ଗତକାଲିର ଆମର ଚିକେନ୍ ହେଇଥିଲା, ଚିକେନ୍। ତାପରେ ଏଇଟା ହେଉଛି ଆମର କୁନ୍ଦୁରି ଭଜା। ସୋ କୁନ୍ଦୁରି ଭଜା ସେପଟେ ଆମର ଅଛି, କୁନ୍ଦୁରି ଭଜା ଓହ୍ଲେଇନି, ହେଲେ ବି ଅଳ୍ପ ସିଏ ନେଇ ଆସିଥିଲା। ଆଉ ତାର ତୋର କି ପଖାଳ କି ସେଇ ପାଇଁ ଆଉ ସେ ପଖାଳ ଖାଉଛି ଆଉ ମୋତେ ଗରମ ପଖାଳ। ସୋ ଏତିକି ସାରା ଛତୁ ଦେଖିନିଅନ୍ତୁ, ଏଇଟା ପୁରା 5 ମିନିଟ୍ ବି ଲାଗିବନି, ପୁରା ଫଙ୍କା ହେଇଯିବ। ସେପଟେ ମାଂସ ଦୁଇ ପିସ୍ ତିନି ପିସ୍ ଅଛି ଗତକାଲିର ସନ୍ଧ୍ୟାବେଳକାର। ଆଉ ସେ ରହିଲା କୁନ୍ଦୁରି ଭଜା। ସୋ ଚାଲ, ବର୍ତ୍ତମାନ ଆଗ ଖାଇସାରେ, ପୁରା ଦେଖିକିନା ପାଟିରୁ ଲାଳ ବାହାରୁଛି। ଏଥର ଖାଇତେ ଲାଗି ପଡ଼ିଛି। ବର୍ତ୍ତମାନ ଆମର ଖିଆ ସରିଗଲାଣି। ଏପଟେ ଦେଖନ୍ତୁ, ମୁଁ ଖାଇସାରିଲି, ତାର ଅଛି, ତାର ବାକି ଅଛି।
ମୁଁ କେତେ ଆଣିଥିଲି? ଭର୍ତ୍ତି ଆଣିଥିଲି।
ମୋର ବି ତ ଭର୍ତ୍ତି ଥିଲା।
ହଁ।
ସେପଟେ ଦେଖିନିଅନ୍ତୁ, ଛତୁ ଟୋଟାଲି ନାହିଁ, ଛତୁ ପୁରା ଫଙ୍କା। ଆଉ ମାଂସ ମୁଁ ଖାଇତେ ଭୁଲି ଯାଇଛି। ମାଂସ ଛତୁ ଇଏରେ ମାଂସ ଥିଲା ବୋଲିକି ମୁଁ ଆଉ ନଜର ନାହିଁ ମୋର ସେପଟେ, ଆଉ ମୁଁ ଭୁଲି ବି ଯାଇଛି। ଛତୁ ହିଁ ଖାଉଛି ଖାଉଛି, ଅଲଗା କିଛି ଆଉ ଖାଇନି, ଖାଲି ଛତୁ ଦେଇକି ହିଁ ଖାଇସାରିଦେଲି। ମାଂସ ବି ଅଛି ସେପଟେ, କୁନ୍ଦୁରି ବି ଭଜା ଅଛି ସେପଟେ। ତ ଯାଉ, ବର୍ତ୍ତମାନ ଖିଆ ସରିଲା ସବୁ। ବର୍ତ୍ତମାନ ଚାଲନ୍ତୁ ଯିବା ଦୋକାନ ପଟେ। ଦୋକାନ ପଟେ ବି ଜେଜେମା ଅଛି, ସେ ଯିବ ବିଲକୁ, ଯିବ ବିଲ ବାଛିବା ପାଇଁ। ଟାଇମ୍ ହେଇଗଲାଣି ଆମର 2:30। ବର୍ତ୍ତମାନ ଗାଧା ଗୁଡ଼ା କରିସାରିକି ମୁଁ ଆଉଥରେ ଖାଇବା ପାଇଁ ବସିଛି। ଏପଟେ ଆସିଛି, ଦେଖିନିଅନ୍ତୁ, ଆଉ ଥରେ ଆମର ଛତୁ ଆସିଛି। ସୋ ଆମର ମୁଁ କହିଥିଲି ନା ସେତେବେଳେ, ଆମ ଦୁଇଥର ମାନେ ଥରେ ରୋଷେଇ କରେ, ସକାଳୁ ରୋଷେଇ ଆମର ସକାଳୁ ଥରେ ଖିଆ ହୁଏ ଆଉ ଦ୍ୱିପହର ବେଳକୁ ଥରେ ଖିଆ ହୁଏ। ସବୁଦିନ ସେମିତି ଆମର ରୋଷେଇ ହେଇଥାଏ। ସୋ ଆଜି ବି ଆମର ସେମିତି ମାନେ ଛତୁ ତରକାରୀ ବି ଦେଖିନିଅନ୍ତୁ, ଏତିକି ସାରା ଭାଗରେ ମୋର ପଡ଼ିଛି। ଆଉ ଭାତ ପଟେ ଆସିଛି, ଲୁଣ, ପାଣି। ଏତିକି ସାରା ବାଗରେ ମିଳେ ଅଳ୍ପ ହିଁ ହେଇଛି। ସେତେବେଳେ ଭାଇ ବହୁତ ବାଗରେ ହେଇଥିଲା, ପୁରା ମାନେ ପୁରା ତାଟିଆଟାରେ ପୁରା ପ୍ୟାକ୍ ଏକାଥରେ ନେଇଥିଲୁ। ଆଉ ହେଲା ତ ଅଧା ବି ହେଲାନି, ତାଟିଆ ଛୋଟିଆ ତାଟିଆରେ ବି ଅଧାରେ ବି ହେଲାନି, ଅଧା ବି ହେଲାନି। ଆଉ ସେତେବେଳେ ବେଶୀ ସେ ଖାଇ ଦେଇଥିଲି। ସୋ ଆହୁରି ଅଛି, ସେଗୁଡ଼ା ଆମର ରାତିରେ ରୋଷେଇ ହେବ। ତ ଚାଲ, ବର୍ତ୍ତମାନ ଆଗ ଖାଇ ନେବା। ତ ଆଜି ଆମର ଛତୁ ରୋଷେଇଟା ଏଇ ମାନେ ଏଇ ଛତୁ ପର୍ବ ରୋଷେଇ ମାନେ ପର୍ବ ଛତୁ ଆଉ ରେସିପିଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ଜଣାଇବେ। ଆଉ ଆପଣଙ୍କ ସେପଟେ ଏଇ ଛତୁ ଗୁଡ଼ାକୁ କ'ଣ କୁହନ୍ତି କମେଣ୍ଟ କରିକି ଜଣାଇବେ ହେଲା। ସୋ ଚାଲ, ଆଉ ଆଜି ତ ବାପା ନେଇକି ଆସିଥିଲେ ଛତୁ ଗୁଡ଼ା, ଆଜି ମୋର ହେଇଛି ତରକାରୀ। ବର୍ତ୍ତମାନ ମୁଁ ସେକେଣ୍ଡ ଟାଇମ୍ ଖାଉଛି। ଫାର୍ଷ୍ଟ ଟାଇମ୍ ଖାଇଥିଲି, ସକାଳେ ଖାଇଥିଲି, ଏଇନା ବର୍ତ୍ତମାନ ଖାଉଛି, ସେକେଣ୍ଡ ଟାଇମ୍ ଖାଉଛି। ବର୍ତ୍ତମାନ ଚାଲନ୍ତୁ ଆଉ ଖାଇନେବା। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath, bye. ମୟୂରଭଞ୍ଜ ସାଇଡ଼୍ରେ ଏଇ ଛତୁ ଗୁଡ଼ାକ ଅଧିକାଂଶ ବହୁତ ହିଁ ମିଳେ। ଜଙ୍ଗଲ ଜଙ୍ଗଲ ଏରିଆରେ ଯେଉଁଗୁଡ଼ାରେ ଅଛି, ସେଠାରେ ବହୁତ ମାତ୍ରାରେ ମିଳେ ଏଇ ଛତୁ ଗୁଡ଼ାକ।